ସନ୍ଧ୍ୟା। ଆଜି ଗୋଟେ ସୁନ୍ଦର ପରିବେଶ ଥିଲା, ତା ଉପରେ ମୋର ଗୋଟେ ଲେଖା। ଆଧ୍ୟାତ୍ମିକ କ୍ଷେତ୍ରରେ ଈଶ୍ୱର ଉପାସନାର ମାଧ୍ୟମ ଜପ, ତପ, ପ୍ରାର୍ଥନା, ଭଜନ, ଜଣାଣ ଆଉ ବିଶ୍ୱାସ। ୟା ଉପରେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ପଙ୍କ୍ତି କହିବି। ପ୍ରଥମେ ଜପ। ବହି ତ ଦିଅଇ ନୀର ସଙ୍ଗେ ପଥି ଆରୋଗ୍ୟ କାମନା ନେଇ, ସେମିତି ଦଇବ ଅଟଇ ବଇଦ ହରିନାମ ପଥି ଦେଇ। ନୀଳ ରୂପୀ କର୍ମ ପଥି ହରିନାମ ଯେଉଁ ଜନ କରୁଥାଇ, ସେଇ ଜନ ଜାଣ ଜପ କରୁଥାଏ ସଂସାରର କର୍ମ କରି। ତପସ୍ୟା। ଅଛି ଧର୍ମଶାସ୍ତ୍ରେ ଦୁଃଖର ଉତ୍ତାପେ ଯେ ଜନ ତପିଲା ନାହିଁ, ସେ କାହୁଁ ବୁଝିବ ତପସ୍ୟା ମହତ ସଂଘର୍ଷେ ଯେ ଯୁଝେ ନାହିଁ। କାୟ ମନ ବାକ୍ୟ ସଂଯମତା ରଖି ଯେ ହୁଏ ସୁକର୍ମେ ରତ, ଦୁଃସମୟେ ଯେହୁ ନିଶ୍ଚଳ ରହି ଅଟେ ମହାତପବନ୍ତ। ପ୍ରାର୍ଥନା। ସମର୍ପଣ ଭାବ ମନେ ରଖି ଯିଏ ସ୍ୱାର୍ଥହୀନ କାର୍ଯ୍ୟ କରେ, ପରମାତ୍ମା ଠାରେ ଲୟ ରଖିଥାଏ ଶୁଦ୍ଧ ଭକତି ଭାବରେ। ପାର୍ଥିବ ଶରୀର ମୋହ ରଖେ ନାହିଁ ଅବିଚଳ ମନ ବୃତ୍ତି, ସେ ଜନ ଜାଣିବ ପ୍ରାର୍ଥନା କରଇ ରଖି ପ୍ରଭୁ ପାଶେ ମତି। ଭଜନ। ଭାବରେ ଭାବରେ ଭାବଗ୍ରାହୀ ନାମ ଭଜୁଥାଏ ଯେଉଁ ପ୍ରାଣୀ, ଭିଜି ଯାଏ ପୁଣି ନୟନ ନୀରରେ ଶୁଣି ଗୋବିନ୍ଦର ବାଣୀ। ଭୁଲି ଭାଇ ବନ୍ଧୁ ବାଉଳା ହୁଏ ଯେ ଦେଖି କଳା କାହ୍ନୁ ଠାଣି, ନାମ ସଂକୀର୍ତ୍ତନ ଯାତୁଣ୍ଡ ଭାଷେରେ ଭଜନକୁ ସେ ଜାଣି। ଜଣାଣ। ଜୀବନ।